ସଗରିଆଙ୍କ ଖୋଲା ଚିଠି ରାଜ୍ୟ କଂଗ୍ରେସରେ ସୃଷ୍ଟି କରିଛି ହଇଚଇ। ବିଜେପି ମଧ୍ୟ ଏହାକୁ ବିଧାନସଭାରେ ଉଠାଇ ଶାସକ ବିଜେଡି ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ସଲାସୁତୁରା ସମ୍ପର୍କ ରହିଛି ବୋଲି କହିଛି। ସଗରିଆଙ୍କ ବିରୋଧରେ ପିସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ମଧ୍ୟ ଦିଆଯାଇଛି। ତେବେ ସଗରିଆ ଏଆଇସିସି ସଭ୍ୟ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାରେ ବିଳମ୍ବ ହେଉଛି।
ସଗରିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପିସିସିର ପାୱାର ନାହିଁ। ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ତଦନ୍ତ କରି ରିପୋର୍ଟ ଦେବ ଦଳ। ଏଆଇସିସି ଯାହା ନିଷ୍ପତ୍ତି ନେବେ ସେ ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। କୋରାପୁଟ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆଙ୍କୁ ନେଇ ଅଡୁଆରେ ପଡୁଥିବା କଂଗ୍ରେସ ଏପରି ସ୍ପଷ୍ଟୀକରଣ ଦେଇଛି। ସଗରିଆ ଏଆଇସିସି ସଭ୍ୟ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବିଳମ୍ବ ହେଉଥିବା କହିଛନ୍ତି ପିସିସି ସଭାପତି।
ସିଏ ଜଣେ AICC member. AICC member ବିଶୃଙ୍ଖଳା କଲେ କି ନ କଲେ ସେ ବିଷୟରେ କ'ଣ ପଦକ୍ଷେପ ନିଆଯିବ କି ନ ନିଆଯିବ ତା ହାଏଷ୍ଟ ବଡ଼ି ନିଷ୍ପତ୍ତି କରିବ। ଆମର ଯାହା ପ୍ରିଲିମିନାରୀ କାର୍ଯ୍ୟ କରିବା କଥା AICC ନିର୍ଦ୍ଦେଶରେ ତାହା କରାଯାଉଛି। ଫଳାଫଳ ପ୍ରକାଶ ନହେଲା ପର୍ଯ୍ୟନ୍ତ ଆମେ ପ୍ରେସରେ କିଛି କହିବୁ ନାହିଁ।
ସବୁ ବିଷୟରେ ତର୍ଜମା ହେଇଛି। ଯେଉଁ ବିଷୟରେ କୁହାଯାଇଥିଲା କମିଟିକି ତର୍ଜମା କରିବା ପାଇଁ, ଆମେ ସବୁ ବିଷୟରେ ତର୍ଜମା କଲା ପରେ ଆମର ମତାମତ ନିଖିଳ ଭାରତ AICC କମିଟିକୁ ପଠାଇ ଦିଆଯାଇଛି। ନିଷ୍ପତ୍ତି ତାଙ୍କର।
କୃଷ୍ଣଙ୍କ ଚିଠି ପଛରେ ଶ୍ରୀକାନ୍ତଙ୍କ ଇସାରା ରହିଥିବା କହିଥିଲେ ତାରାପ୍ରସାଦ ବାହିନୀପତି। ତେବେ ଏସବୁ ଭିତରେ କେଁ ପୁରାଇଥିବା ଶ୍ରୀକାନ୍ତ ଜେନା ଏବେ ଚୁପ୍। ଦଳୀୟ ପ୍ରସଙ୍ଗରେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି ଶ୍ରୀକାନ୍ତ।
ଦଳର ଆଭ୍ୟନ୍ତରୀଣ ସମସ୍ୟା ବା ସେ ସମ୍ପର୍କୀୟ ଯାହା କିଛି ନିଷ୍ପତ୍ତି ହେଇଥିବ ସେ ସମ୍ପର୍କରେ ମୁଁ କୌଣସି କଥା ବାହାରେ କହିବି ନାହିଁ। ସେ ତ ଛୋଟ ପିଲା ନୁହନ୍ତି, ତାଙ୍କୁ ମୁଁ କ'ଣ ଶିଖେଇବି?
ଶୃଙ୍ଖଳା କମିଟି ଏନେଇ ଏଆଇସିସିକୁ ରିପୋର୍ଟ ପଠାଇ ସାରିଛି। ସେପଟେ ଚିଠି ସମ୍ପର୍କରେ ନିଜ ବୟାନ ଉପରେ ଦୃଢ଼ ରହିଛନ୍ତି କୋରାପୁଟ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ, MBC news.